ପିଇ ସାରିଲିଣି, ତଥାପି ଆହୁରି ଇଚ୍ଛା ହେଉଛି ପିଇବାକୁ।
ଏ କେତେ ଦିନ ହେଲା ଦିଆ ହେଲାଣି ଦହି ପାଣି? କେତେ ଦିନ ହେଲା ଆସି ପିଉଛ?
10 ଦିନ ହେଲା ପିଇଲିଣି।
ତମ ସାଙ୍ଗସାଥି ସବୁ ସ୍କୁଲରୁ ଆସିଲା ବେଳେ ସବୁ ଦହି ପାଣି ପିଅ, ନାଇଁ କି? କୋଉ ସ୍କୁଲରେ ପଢୁଛ?
ମୁଁ ଏଠିକା ସ୍କୁଲରେ ପଢୁଛି।
କୋଉଠି ପଢୁଛ?
ମୁଁ ମାମୁଁ ଘରେ ରହିକି ପଢୁଛି।
ସବୁଦିନ କିନ୍ତୁ ଦହି ପାଣି ପିଇବାକୁ ଏଠିକି ଆସୁଛନ୍ତି, ନାଇଁ କି?
ନାଇଁ, ମୁଁ ଆସିଥିଲି ଏବେ 8-10 ଦିନ ହେଲା ଘରକୁ ଏଠି ଆସିଥିଲି ଦହି ପାଣି।
ଲାଗୁଛି ଦହି ପାଣି ଭଲ ଲାଗୁଛି?
ସବୁଦିନ ଦଉଛନ୍ତି? ସବୁଦିନ ଦଉଛନ୍ତି?
କେତେ ଦିନ ହେଲା ଦେଲେଣି?
8-10 ଦିନ ହେଲା।
8-10 ଦିନ ହେଲା।
ତମେ
ଆସିକି ପିଉଛ? ତମେ କୋଉ ସ୍କୁଲରେ ପଢୁଛ? ଶିଶୁ ମନ୍ଦିର।
ପାଖାପାଖି କେତେ ପିଲା ଏଠି ରେଗୁଲାର ପିଉଛନ୍ତି ଦହି ପାଣି?
ତମ ସାଙ୍ଗସାଥି ବହୁତ?
ସବୁ ସ୍କୁଲ ପିଲା ପିଉଛନ୍ତି, ନାଇଁ?
ସାଙ୍ଗସାଥି ସମସ୍ତେ ଆସିକି ପିଉଛନ୍ତି, ନାଇଁ କି? ସବୁଦିନ ପିଉଛ?
ବଡ଼ଗଞ୍ଜି ପଞ୍ଚାୟତର ବାସିନ୍ଦା, ପାଖ ଅଛି ଆମ ଘର। ଇଏ ଜାଣିଥିବେ ଆପଣ, ଜଳ ହିଁ ଜୀବନ। ଯେଉଁଥିପାଇଁ ଆମେ ପ୍ରୟାସ କରିଛୁ ଯୁବପିଢ଼ିମାନେ ମିଶିକିରି କେମିତି ଲୋକଙ୍କୁ ମାନଙ୍କୁ ଆମେ ପାଣି ପିଏଇ ପାରିବୁ। ଛୋଟ ଛୋଟ ଛୁଆ, ଚାଷୀବନ୍ଦୀ ଲୋକ, ବିଲକୁ ଯାଉଥିବା ଲୋକ, ମେଡ଼ିକାଲକୁ ଆସୁଥିବା ଲୋକଙ୍କୁ ଆମେ ଜଳ ଦେଉଛୁ। ଏ ପ୍ରୋଗ୍ରାମ ଆମେ ପଣା ସଂକ୍ରାନ୍ତିରୁ ଆରମ୍ଭ କରିଛୁ। ନେକ୍ସଟ ୱାନ୍ ମନ୍ଥ ପର୍ଯ୍ୟନ୍ତ ଏଇଟା ଚାଲିବ।
ସାର୍, ଯେଉଁ ଜଳଛତ୍ର ଚାଲିଛି, ଏ ଯେଉଁ ପ୍ରୋଗ୍ରାମ ବିଷୟରେ ସାର୍ କ'ଣ କହିବେ?
ମୁଁ ଟିକେ ମୋର ପରିଚୟ ଦେଉଛି। ମୁଁ ହେଲି ପ୍ରଦୀପ କୁମାର ସାମଲ, ଜଣେ ଅବସରପ୍ରାପ୍ତ ଶିକ୍ଷକ। ତା ସହିତ ମୁଁ ହେଉଛି ରସୁଲପୁର ମଣ୍ଡଳ ସାଧନ କେନ୍ଦ୍ରର ପୂର୍ବତନ ସଂଯୋଜକ ଏବଂ ମୁଁ ମଧ୍ୟ ଏବେ ମଧ୍ୟ ବହୁତ ସମାଜସେବା ସହିତ ଜଡ଼ିତ ଅଛି। ଯାହା ହଉ, ଆଜି ମୁଁ ଦେଖିଲି ଯୁବ ସମାଜସେବୀ ନିହାରଞ୍ଜନ କଣ୍ଠ ଏବଂ ତାଙ୍କର ସହଯୋଗୀମାନଙ୍କ ଦ୍ୱାରା ଏଠାରେ ପଣା ସଂକ୍ରାନ୍ତି ଠାରୁ ଯେଉଁଭଳି ଭାବରେ ଜଳଛତ୍ର କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି। ଏ ପ୍ରବଳ ରୌଦ୍ରତା ମଧ୍ୟରେ ଯେଉଁଭଳି ପଥଚାରୀ ମାନେ ସବୁ ଯାତାୟାତ କରୁଛନ୍ତି, ଆଉ ବିଶେଷ କରି ଏଠି ଆମର ବିଭିନ୍ନ ଅନୁଷ୍ଠାନ, ଶିଶୁ ମନ୍ଦିର ଅଛି, ମଧୁବନ ମେଡ଼ିକାଲ ଅଛି, ଆଉ କଲେଜ ଅଛି ଏବଂ ହାଇସ୍କୁଲ ଅଛି। ତେଣୁ ବିଭିନ୍ନ ଲୋକଙ୍କ ପାଇଁ ବହୁତ ସୁବିଧା ହେଉଛି ଆଉ ଲୋକମାନେ ଆନନ୍ଦରେ ଜଳପାନ କରି ତାଙ୍କର ତୃଷା ନିବାରଣ କରୁଛନ୍ତି।